ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଗ୍ୟାପ୍ ରହିଯାଇଥିଲା ମଝିରେ, ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ବହୁତ କାମ ରହିଯାଉଥିଲା ଆଉ ପୂଜାରେ ବି ମନ ଲାଗୁନଥିଲା, ସେଥିଲାଗି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଜି କୁମାର ପୂର୍ଣ୍ଣିମା ବାସି, ତ ଗୋଟେ ବଣଭୋଜି ଗୋଟେ ହେଉଛି। ସବୁ ଆମର ସବୁ ବାହାରର ସବୁ ମୋର କଲେଜ ଫ୍ରେଣ୍ଡ ସବୁ ମିଶିଛନ୍ତି ଏବେ ସବୁ, ତ ଗୋଟେ ଗାଁର ସାଙ୍ଗମାନେ ସବୁ ମିଶିଛନ୍ତି, ଗୋଟେ ପାର୍ଟି ଗୋଟେ ହେବ। ତ ଗୋଟେ ସ୍ପେଶାଲ ଜାଗା ଅଛି ଆମର ଏଠି, କରଞ୍ଜେଇ ମାଆଙ୍କ ପାହାଡ଼, ସେଠି ଯାଉଛୁ ବର୍ତ୍ତମାନ। ଏବେ ଆମେ କରଞ୍ଜି ପଳେଇ ଆସିଛୁ। ଚନ୍ଦନ ଭାଇ ଆମର ଗୋଟେ ଜାଗା ଖୋଜିଛନ୍ତି, ଜାଗା ତ ନାହିଁ, ମରଣ ଯନ୍ତା ଭିତରକୁ ନେଉଛନ୍ତି, ସେଠି ପଡ଼ିଲେ ମରିବା। ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ, ରୋଟେଟ୍ କରି ଦେଖାଉଛି। ଯିବାକୁ ପଡ଼ିବ ଆଉ। ଏବେ ଭାତ ପାଇଁ ପାଣି ଗରମ ବସା ଚାଲିଛି। ଚିକେନ୍ ଆଣିବା ପାଇଁ ଦୁଇ ଜଣ ଯାଇଛନ୍ତି, ସେ ଦୁଇ ଜଣ ଆସିଲେ ଚିକେନ୍ ବି 15-20 ମିନିଟ୍ ଲାଗିବ। ଆଜିର ଚିକେନ୍ଟା ସ୍ପେଶାଲ୍ ମୁଁ ବନଉଛି। ଆମର ତ ପ୍ରାୟତଃ ପାର୍ଟି ହେଲେ ମୁଁ ବନାଏ ଚିକେନ୍, ନହେଲେ ତ ସୋନୁ ବନାଏ। ବଟ୍ ସୋନୁ ବନେଇବନି ଏବେ, ମୁଁ ଜାଣିଛି ତା'ର ଅଣ୍ଟା ମାଡ଼ ହେଇଯାଇଛି, ସିଏ ବେଶୀ ଟାଇମ୍ ନୁହେଁ ପାରିବନି, ତ ମୋତେ ଆଉ ବନେଇବାକୁ ପଡ଼ିବ। କ'ଣ?
ପିଟିଦବା ଗାଲ ଦେଖି।
ମୁଁ ଭୟ ହେଇନି।
ମୋ ଗାଣ୍ଡ ଫଟିଗଲାଣି ଏପଟେ।
ଚିକେନଟା ବନେଇବ କିଏ ଆଜି?
ମୁଁ ବନେଇ ଆଉ।
ବନେଇବ ନା ମୁଁ ବନେଇବି? ନାଇଁ, ମୁଁ ବନେଇ, ତମେ ବନେଇବ, ତମେ ବନେଇଲେ ଆମେ ଖାଇପାରିବୁନି। ହସିଲ।
ଆରେ ବନେଇବା।
ନାଇଁ, ତମକୁ ଆମେ
ବେଲଣ ଟିକେ ବେଲଣ ଦେବେ, ମୁଁ ଘାଣ୍ଟି ଦେବି।
ବେଲା ନେବେ ଭାଇନା? ହଉ ଭାଇ।
ଦେଇଦି।
ହଁ।
ଭୁରି ଆଣି ଦେବି।
ଗୋଟେ ତ ବେଲା ଅଛି, ନିଅ, ନେଇକି ଯାଉଛି ଆଣିଦିଅ। ଆମର ତ ଏବେ କିଛି କାମ ନାହିଁ, ଭାତ ବଇଛି, ଚିକେନ ହେଲା ବେଳକୁ ସେଟା ଭାତ ହେଇଗଲାଣି। ଚିକେନଟିକୁ ଭଲ ଭାବରେ ଆଜି ହଉ, ମରିଚ ଗୁଣ୍ଡଟା ହଁ।
ଆରେ କେତେ ରହୁଛି?
ରହରେ, ଟିକେ ଅଛି। ଲୁଣ, ହଳଦୀ ଗୁଣ୍ଡଟା ପଡ଼ୁନି ନା? ହଳଦୀ ଗୁଣ୍ଡଟା ପକା। ଲୁଣଟା 30 ସେକେଣ୍ଡ ହେଇଗଲା। ଓକେ। ବର୍ତ୍ତମାନ ଟିକେ ଦଳିକିରି ମ୍ୟାରିନେଟ୍ କରିକି ରଖିଦେବ ଗୋଟେ ଅଧଘଣ୍ଟାଟେ। ଆଖୁ ଆଣୁନା।
ମୟୂର ଅଛି, ମୟୂର ଦେଖିବି।
ଚନ୍ଦନ କିଏ ନେଇଥିଲା ଆମର ବେଲା? ଭାତ ହେଇଯାଇଛି, ରଖିଦିଅ।
ହଁ, ମଟନ ଫଟନ କେଉଁ କରିଚାଲି ଦିଅ।
ପିଆଜ ଆରି କଟାଇନି, ଖାଲି ପଇସା। ସୋରି ସାହୁକାର ଆଇଛନ୍ତି, ଛୋଟିଆ ମୋଟିଆ ଲୋକ ନା କଣ?
ଏଇଠୁ ଇଏ କଲେ ହଉନି କି?
ତଳୁ ଆଉନୁ, ପାଖକୁ ଆଉନୁ, ଏଇଠି ଆଇଲେ ନା ହବ ଆଉ।
ଦେଖ।
ପିଆଜଟା ପଡ଼ିଲା। ଆମେ ଜହ୍ନି ପକେଇବା ନାହିଁ ଯେ ସାରେ। ମୁଁ କହିଲି ବା, କହିଲି ପୁରା କାଟିବି ଆଣେ, କାଟିକି ଆଣିଛି।
କହିଲେ ପୋଡ଼ା ମାଂସ ଟିକେ ଖାଇବା। ଏ ମାଂସ ମଜା ଅଛି। ତିନି ଖାଇବାକୁ ପଡ଼ିବ ଆଉ 2-3 ମାସ ପର୍ଯ୍ୟନ୍ତ ଖାଇବାକୁ ଇଚ୍ଛା ନ ହବାକୁ ପଡ଼ିବ। ଗୋଟେ ଥର ତିନି ଜାଗା କଟା ହେଇଗଲା। ଆଉ ନା ନା, ତିନି ନା, ପୁରା କାଟିଥିଲେ। କଲେ
ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଯେତିକି ଅଛି ସବୁ ପକେଇଦେ। ହଳଦୀ ଗୁଣ୍ଡଟା ଆଣେ।
ମତେ ପକଉ।
ନା ନା, ହଳଦୀ ଗୁଣ୍ଡଟା। ହଁ, ଆଉ ଟିକେ ମସଲା ଗୁଣ୍ଡଟା ଆଣେ। ପକେଇଲି ପରା ବେ, ମସଲା ଗୁଣ୍ଡ ପଡ଼ିବ ବେ ତରକାରୀ।
ମଟନ ହେଇଯିବ।
ଆଉ ଚିକେନଟା ପଡ଼ିଲେ ଆଉ ଲୁଣ ପକଉନୁ। ଏତିକି ଜାଗା ବେ।
କହ କେତି।
ଅଧୁଡ଼ି ପକା। ହଁ, ଥାଉ ଥାଉ। ପକା, ଅଧୁଡ଼ି ପକା। ହଁ,
କେମିତି ରୋଷେଇ କରିବେ କେମିତି?
ପାଣି ଗଦା ହେଇଛି ଏଇଠି। ମୁଁ କରଞ୍ଜି ପଳେଇ ଆସିଲି।
ପାଣି
ଏଇଠି ଇଏ କରିବା ପାଇଁ।
ଏ ପକନ ଏବେ।
ଭୋଜି ପାଇଁ ଆସିଥିଲି। ଏଇଠି ପାର୍ଟି କରୁଛି ତ ଆସିଥିଲି। ଏଇଠି ଭାଇମାନେ ଅଛନ୍ତି ତ ଆସିଥିଲି।
ହାରିଯିବ।
ମଟନ ଅଧୁଡ଼ି, ହଁ।
ହଁ, ସେମି ଫାଇନାଲ ହାରିଯିବ, ଏଇଟା ଠିକ୍ କହିଲ।
ଟିକେ। ଆମର ଚିକେନ୍ ବନା ସରିଯାଇଛି। ଲେଟ୍ ହେଇଗଲା ଏ ମହାନ ବ୍ୟକ୍ତି ଯୋଗୁଁ। ବୁଢ଼ା ବାବାଙ୍କ ପାଖକୁ ଆଙ୍କେ ଯାଇଥିଲେ ଆଉ ଆଙ୍କେ ଶହେ ନଳାରେ ଯାଇଥିଲେ। ଆଉ ବର୍ତ୍ତମାନ ସାଲାଡ଼ ବନା ଚାଲିଛି।
ଗୋଟେ ୟୁନିକ୍ ତରିକାରେ କାଟା।
ୟୁନିକ୍ ତରିକାରେ ବୋଲି କ'ଣ? ଏଇଟା ଅଧା ଓଡ଼ିଆ ଅଧା ହିନ୍ଦୀ ହେଲା। ବମ୍ବେରେ ଯୋଉ 16 ଲକ୍ଷ ପ୍ୟାକେଜ୍ ପାଇବେ, ଯାହା ସବୁ ଅଭ୍ୟାସ ହେଇଗଲାଣି ନାଇଁ?
ୟୁନିକ୍ ହେଉଛି ଇଂଲିଶ, ତରିକା ହେଉଛି ହିନ୍ଦୀ, ଆଉ ଆମେ ହେଉଛି ଓଡ଼ିଆ।
ଆଉ ଗୋଟେ ଅଧଘଣ୍ଟାରେ ରେଡ଼ି ନାଇଁ? ଚନ୍ଦନ, ତମେ ଗୋଟେ ଦୀପ ତ କହିବ ବୋଲି ମୋର ଗୋଟେ ଆଶା।
ଇଏ ଯୋଉ ମୋଟି।
ହଉ।
Focus on chopping.
Cameraman, ଜଲ୍ଦି ଫୋକସ୍ କର।
କଞ୍ଚା ଲଙ୍କା ଟିକେ।
ସେତିକି ସେତିକି ଚନ୍ଦନ।
କ'ଣ କହିଲେ, କ'ଣ କହିଲେ?
ରାଗ ନାହିଁ କିଛି।
ରାଗ ନାହିଁ? କଞ୍ଚା ଲଙ୍କା ଭରି କରିଦେଲାଣି ଚନ୍ଦନ। ଚନ୍ଦନ, ଯଦି ରାଗ ହେଲା ସବୁ ତମେ ଖାଇବ। ହଁ।
ଟିକେ ଖାଲି ବାସ୍ନା।
ପଣ୍ଡା ବାବୁ, ଆପଣ ବହୁତ ଦିନ ପରେ ଆମ ଗାଁ ପଦାର୍ପଣ କରିଛନ୍ତି। ଆଉ ଗୋଟେ ଏଡ଼େ ବଡ଼ ଗୋଟେ ଗାଡ଼ିର ମାଲିକ ଏବେ ଗୋଟେ ଗାଡ଼ିଟି କିଣିଲେ, ତା ବିଷୟରେ ଦୀପଦ।
ସବୁ ଆପଣଙ୍କର କ'ଣ କହିଲେ କୃପା। ଆପଣ ସବୁ ସହାୟତା ମୋତେ କରିଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ସବୁ ଆପଣ ସପୋର୍ଟ କଲେ ମୋତେ।
ବେଶୀ ଧୋଇନି କି?
ମୁଁ ଏବେ ବର୍ତ୍ତମାନ ନାଇଁ ନାଇଁ।
ଧୋଇରା।
ସେଥିପାଇଁ ମୁଁ ଏବେ ଟିକେ ଗୋଟେ
ଆଉ ଯୋଉ ତମ ସାଙ୍ଗରେ ଯୋଉ ଘଡ଼ି ଯୋଉ ସୋରିଷାଇ ବିଷୟରେ ହେଲେ ତମେ ଦୀପ କଣ କହିଦିଅ। ତମେ ତାଙ୍କେ କିଛି କହେନି ଲାଜ।
ତାଙ୍କେ କଥାର ଲୋକ ନାହିଁ, ତାଙ୍କେ ଯଦି କାମର ଲୋକ।
ହଁ, ସାହୁକାରର ଲୋକ।
ଓନ୍ଲି କାମ କରି।
ତାଙ୍କେ କଥାର ନାହିଁ କି କାମର ନାହିଁ, ତାଙ୍କେ ସାହୁକାରର ଲୋକ।
ତମେ କେବେ ଚଉରାରେ ବସିବା ଆସିବନି ଏକଲା, ତାଙ୍କେ ତମକୁ ସ୍ମାସ୍ କରିଦେବେ।
ନାଇଁ, ସାହୁକାର ପ୍ରତି ତ ମୋର ପ୍ରବଳ। ଭୋଜି ରେଡ଼ି, ଖିଆ ଆରମ୍ଭ ହେଇଗଲାଣି। ଚନ୍ଦନ ବାବୁ ବାଢ଼ୁଛନ୍ତି। ସୋରିଷାଇ ଆମର ସ୍ପେଶାଲ କ୍ୟାଟରିଂ। ସାହୁକାର ଦୟାରୁ ଆଜି। ସାହୁକାରେ, କିନି ହେଇଛି ଚିକେନଟା ଟିକେ କହିଲ।
ଭଲ ହେଇଛି, ଟିକେ ପାଣିଆ ହେଇଛି।
ପାଣିଆ ବୋଲେ ଗୋଳେଇ ଆଉ କିଛି ନଥିଲା ତ।
ଆଚ୍ଛା, ଚାଲୁ ଚାଲୁ।
କିନି ହେଇଛି ରେ ଚନ୍ଦନ ବାବୁ? ହଁ।
ଝୋଳ ଏତେ କ'ଣ ପାଣି?
ଗୋଳେଇ ଗୋଳେଇ ହେଲା ଆଉ।
ମିଠାଳିଆ ସାଲାଡ଼।
ଭଲ ହେଇଛି। ଖିଆପିଆ ସରିଯାଇଛି। ଏବେ ଚନ୍ଦନ ବାବୁ ମାଜୁଛନ୍ତି ଟିକେ ମୁହଁଟା ଟିକେ। ଚନ୍ଦନ ବାବୁ ଦେଖେଇଲା। ଆରେ ତମେ ସାହୁକାର, ତମେ ପଳ ସାହୁକାରେ। ଏଇଟା ବଣ ଜଙ୍ଗଲ, ତମ ପାଇଁ ବିଚାର, ତମ ପଳ। ତାଙ୍କେ ଏଇନା ଆଇଥିଲେ ଖାଇକିରି ଖାଲି ଯିବା ପାଇଁ, କିଛି କାମ ନାହିଁ ତାଙ୍କର। ଆଉ ଯାହା ସବୁ କାମ କରୁଛନ୍ତି ଆମର ବାବୁ ପଣ୍ଡା ବାବୁଙ୍କ ଯୋଗୁଁ ସବୁ ସମ୍ଭବପର ହେଇପାରିଛି।
ସାଗରେ ଟିକେ ଆପଣ ଟିକେ କଂସାଇନା ଟିକେ ଛୁଇଁ ଦେଇଥିଲେ କଂସାଇନା ଗୁଡ଼ା ଧନ୍ୟ ଧନ୍ୟ ହେଇଯାଆନ୍ତେ। ହଁ, ଆଉ ମୁଁ ଜଣା ନା ଏଇଟା ନେବାକୁ ଚାହୁଁନି, କିନ୍ତୁ ସିଏ ଗୋଟେ ଆଉଥିଲେ ଦିନ ରାତି କାମ କରୁଥିଲେ।
ଦିନ ରାତି।
ଆପଣଙ୍କର ବହୁତ କ୍ଲୋଜ୍। ନାଁ ଲାଗିଲା ଜଟା ପକେଇ। ମା କରଞ୍ଜିଙ୍କର ମନ୍ଦିର ପ୍ରାଙ୍ଗଣଟା କାମ ଚାଲିଛି, ବହୁତ କାମ ଚାଲିଛି। ଆହୁରି ନବରାତ୍ରିର ବ୍ୟାନର ଚାଲିଛି। ମୁଁ ଆଉ ସେ ଭିତରକୁ ବର୍ତ୍ତମାନ ଯାଉନି, କିଏ ନଥିବେ ବିଜାର ଲାଗିବ। ଆଜି ତ ଲେଟ୍ ହେଇଗଲାଣି। ଆମେ ପ୍ରାୟ ଟାଇମ୍ ଆସିଲେ ଏ ପଛପଟେ ଗୋଟେ ଛୋଟ ଗୋଟେ ବନ୍ଧ ଟାଇପ୍ର ଅଛି, ଝରଣା ବନ୍ଧ ଏ ଟାଇପ୍ର, ଏପଟେ ସେଇଠି ଗାଧାଉ। ଆଜି ଆଉ ଗାଧେଇ ହେବନି, କମ୍ ଜଣ ଆସିଛୁ, 4 ଜଣ 5 ଜଣ। ଲେଟ୍ ପ୍ରୋଗ୍ରାମ୍ ହେଲା 12ଟା ଘଣ୍ଟେରେ।
କାଁ ହେଲା?
ଫାଇନାଲି ଘରକୁ ପଳେଇ ଆସିଲେ ଏବେ। ମଜା ଲାଗିଲା ଆଜି ଦିନଟା ଯାକ। ମାତ୍ର ବହୁତ ଦିନ ପରେ ମୁଁ ଗୋଟେ ପାର୍ଟି, ଗୋଟେ ସାଙ୍ଗସାଥି, ଆମର ପୁରୁଣା ସାଙ୍ଗସାଥି ଗାଁର ଆହୁରି ଆସିବେ ଜଣେ ଦୁଇ ଜଣ ଆହୁରି 4-5 ଦିନ ପରେ। ସେମାନେ ମୁଁ ଅନ୍ୟ ଅନ୍ୟ ତୁମର ଏଥର ତ ବ୍ଲଗ୍ କଣ୍ଟିନ୍ୟୁ ରହିବ। କାଲି ଆହୁରି ଗୋଟେ ମସ୍ତ ପ୍ରୋଗ୍ରାମ୍ ଗୋଟେ ଅଛି, ଆମ ଗାଁର କୋଠି ବିସର୍ଜନ ହେଉଛି। ମୁଁ ଆପଣଙ୍କୁ କୋଠି ଟୋଟାଲ୍ ଦେଖେଇନି, କିନ୍ତୁ କାଲି ବିସର୍ଜନ ଦେଖେଇବି। ପୁରା ଦିନ ପୁରା ରାତି ସାରା ଚାଲେ କୋଠି ବିସର୍ଜନ, ରାତିରୁ ଆରମ୍ଭ ସକାଳୁ କୋଠି ବିସର୍ଜନ ହୁଏ। ତ କାଲି ମୁଁ ଆପଣଙ୍କୁ ଦେଖେଇବି। ଏ ପୁରା ଟାୟାର୍ଡ଼ ହେଇଯାଇଛି, ଯାଉଛି ଟିକେ ଗାଧା ପାଧା ପୁରା ଫ୍ରେଶ୍ ହେଇଛି, ତାପରେ ଆଉଥରେ ମିଶିବା।